ସିନ୍ଧେଇକେଲାକୁ ଏନ୍ଏସି ମାନ୍ୟତା ଦାବିରେ ଆଜି 12 ଘଣ୍ଟିଆ ସିନ୍ଧେଇକେଲା ବନ୍ଦ ଡାକରା। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକର ସିନ୍ଧେଇକେଲାକୁ ଏନ୍ଏସି ମାନ୍ୟତା ଦାବିରେ ଆଜି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟିଆ ସିନ୍ଧେଇକେଲା ବନ୍ଦ। ନାଗରିକ ମଞ୍ଚ ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ଏହି ବନ୍ଦର ପ୍ରଭାବରେ ଦୋକାନ ବଜାର, ଅଖଚକ ସମ୍ପୂର୍ଣ୍ଣ ବନ୍ଦ ଥିବା ବେଳେ ଜରୁରୀକାଳୀନ ସେବାକୁ ବନ୍ଦରୁ ବାଦ୍ ଦିଆଯାଇଛି। ଏବେ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଚାଲୁ ରହିଥିବାରୁ ଶିକ୍ଷାନୁଷ୍ଠାନକୁ ବାଦ୍ ଦିଆଯାଇଛି। ଏହି ବନ୍ଦକୁ ସମର୍ଥନ କରୁଛନ୍ତି ସିନ୍ଧେଇକେଲା ଗ୍ରାମବାସୀ। ରାଜ୍ୟ ସରକାର ନୂତନ ଭାବେ 35ଟି ବିଜ୍ଞାପିତ ଅଞ୍ଚଳ ପରିଷଦ ଘୋଷଣା କଲେ, କିନ୍ତୁ ସିନ୍ଧେଇକେଲାକୁ ବି ଏନ୍ଏସି ମାନ୍ୟତା ଦାବି ନେଇ ଏହି ବନ୍ଦ ଡାକରା ଦିଆଯାଇଛି।
ଏନ୍ଏସି ମାନ୍ୟତା ଦେବା ପାଇଁ ବନ୍ଦ କରାଯାଇଛି, ବନ୍ଦ କରାଦିଆଯାଇଛି। ଆମର ନାଗରିକ ମଞ୍ଚ ସିନ୍ଧେକେଲା ତରଫରୁ ଆଜି ବନ୍ଦ ଡାକରା ଦିଆଯାଇଥିଲା, ଯେଉଁଟାକି ଅତି ସ୍ୱାଗତ ଯୋଗ୍ୟ ପଦକ୍ଷେପ ନେଇଛନ୍। ଆଉ ସିନ୍ଧେକେଲାଟା ବର୍ତ୍ତମାନ ପଞ୍ଚାୟତ ରୂପେ ପରିଚାଳିତ ହେଉଛି, କିନ୍ତୁ ଆଜି ସିନ୍ଧେକେଲାଟା ଏନ୍ଏସି ନହେଲେ ପଞ୍ଚାୟତ ରୂପେ ପରିଚାଳିତ କରିହେବ ନାହିଁ। ବର୍ତ୍ତମାନ ସିନ୍ଧେକେଲାରେ 16 ଗୋଟି ୱାର୍ଡ଼ ଅଛି, 12ଟା ପଞ୍ଚାୟତ ସିନ୍ଧେକେଲାକୁ ଡିପେଣ୍ଡ କରୁଛି। ସିନ୍ଧେକେଲା ହେଉଛି ଗୋଟେ ସଦର ମହକୁମା ଏରିଆ, ଯେଉଁଟାକି କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର ତିନିଟା ଡିଷ୍ଟ୍ରିକ୍ଟ ଆମ ଏଇ ସିନ୍ଧେକେଲା ଉପରେ ପ୍ରାୟ ଡିପେଣ୍ଡ କରନ୍ତି। ଆଉ ସିନ୍ଧେକେଲାକୁ ବର୍ତ୍ତମାନ ଏନ୍ଏସି ନଦେଲେ ସିନ୍ଧେକେଲାରେ ପଞ୍ଚାୟତ ରୂପେ ଆଉ ପାଳିତ କରା ହେଇପାରିବ ନାହିଁ, ଯଦ୍ୱାରା କି ଆମେ ଆଜି ସମସ୍ତେ ସିନ୍ଧେକେଲା ବଣିକ ସଂଘ ଆଉ ସିନ୍ଧେକେଲା ସମସ୍ତ ବୁଢ଼ାବୁଢ଼ୀ ସମସ୍ତ ମିଶିକରି ଆମେ ଆଜି ବନ୍ଦ ପାଳନ କରୁଛୁ। ଆମେ ଆଶା କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସିନ୍ଧେକେଲାକୁ ଏନ୍ଏସି ମାନ୍ୟତା ଦେଲେ ଆମେ ସିନ୍ଧେକେଲା ଅଞ୍ଚଳବାସୀ ବହୁତ ଖୁସି ହେବୁ, ଯେଉଁଟାକି ନିହାତି ରୂପେ ଦରକାର ଏନ୍ଏସି ମାନ୍ୟତା ଦେବା ପାଇଁ। ଆମେ ଜଗିଥିଲୁ ସିନ୍ଧେକେଲାକୁ ଏନ୍ଏସି ମାନ୍ୟତା ଦେବା ପାଇଁ, କିନ୍ତୁ ସିନ୍ଧେକେଲାକୁ ମାନ୍ୟତା ଦେବା ପାଇଁ ତାଙ୍କର ଲିଷ୍ଟରେ ନାହିଁ। ଆମେ ବହୁତ ଦୁଃଖିତ।
ସିନ୍ଧେକେଲା ନାଗରିକ ମଞ୍ଚର ଜଣେ ସଦସ୍ୟ। ସିନ୍ଧେକେଲା ଗୋଟେ ଆଦିବାସୀ, ହରିଜନ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଅଟେ। ବଲାଙ୍ଗୀର ଜିଲ୍ଲା ଉପାନ୍ତ ଏରିଆରେ ଥିବାରୁ ସରକାରଙ୍କର ପ୍ରଶାସନ ଶାସନ ତାର କେନ୍ଦ୍ରୀଭୂତ ହୋଇପାରୁନାହିଁ। ଏଣୁ ସଦାବେଳେ ଆମେ ଅବହେଳିତ ରହିଛୁ। ଦୀର୍ଘ ଦିନ ହେଲା, 1992 ମସିହାରୁ ଆମେ ଏନ୍ଏସି ଦାବି କରି ଆସୁଛୁ, କିନ୍ତୁ ସରକାର ଆମର କର୍ଣ୍ଣପାତ ନାଇଁ କରବାର। ଆମର ଯେଉଁ ସମସ୍ୟା, ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ, ଯେନ୍ ପ୍ରକାର ସ୍ୱାଧୀନତାର ଦେଶ 73 ବର୍ଷ ପରେ ବି ଆମେ ଯେନ୍ ଅସୁବିଧାରେ ଅଛୁ, ସେଟା ସରକାର ବୁଝି ନେଇ ପାରବାର। ସେଥିର୍ଲାଗି ଆମେ ଆଜି ସିନ୍ଧେକେଲାକେ ଏନ୍ଏସି ମାନ୍ୟତା ଦେବାର୍ ଲାଗି ଶାନ୍ତି ଶୋଭାଯାତ୍ରା କରିଥିଲୁ ଏବଂ ଦାବିପତ୍ର ଆମେ ମାନ୍ୟବର ତହସିଲଦାର ଏବଂ ସବକଲେକ୍ଟରକୁ ଦେବୁ। ଆରେ ଆମର ଦାବି ପୂରଣ ଯଦି ନେଇ ହେବା, ଆଗାମୀ ଦିନରେ ଏଇଟା ଭୟାବହ ହେବା ନିଶ୍ଚିତ ରୂପରେ। ଯେହେତୁ ସିନ୍ଧେକେଲା ବହୁତ ଅଭାବ ଅନାଟନରେ ରହୁଛି, ତାର କୌଣସି ପ୍ରକାର ସୁବିଧା ନାହିଁ, ଶିକ୍ଷାର ନାହିଁ, ଗମନାଗମନର ନାହିଁ, ସ୍ୱାସ୍ଥ୍ୟର ନାହିଁ, କୌଣସି ସୁବିଧା କିଛି ନାହିଁ। ସେଥିର୍ଲାଗି ସଦାବେଳେ ଆମେ ଚିର ଅବହେଳିତ ରହୁଛୁ। ଏଣୁ ଆମକେ ନିହାତି ରୂପରେ ଏନ୍ଏସି ଦରକାର। ଯଦି ଏଇଟା ସରକାର ଗ୍ରହଣ ନାଇଁ କରିବେ, ଆମେ ଆଗାମୀ ଦିନରେ ରାଜରାସ୍ତା ଓହ୍ଲାଇ କରି ବିଦ୍ରୋହ କରିବୁ।
ସିନ୍ଧେଇକେଲାରୁ ତ୍ରିନାଥ ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।